ପାରିବେନି।
ପାତାଳପୁରେ ଅଛି ଅକ୍ଷତ ଦେବୀ କନ୍ୟା ପ୍ରଭାମୟୀ। ହଁ, ସେ ନ ଆସିଲେ ଇଏ ପ୍ରଭାସ ଯଜ୍ଞ ହେଇପାରିବ ନାହିଁ। ନାରାୟଣ ନାରାୟଣ।
ହେଲେ ଦେବର୍ଷି,
ସଂସାର ତ୍ୟାଗୀ ସନ୍ନ୍ୟାସୀ ଗୋଟେ କୁଆଁରୀ କନ୍ୟାକୁ ମୋ ସହିତ ଆଣିବା ଯଦୁରାଜନ କଣ କହିବି?
ହେଲେ ଦେବର୍ଷି, ପାତାଳପୁର କିଏ ଯିବ
ନାରାୟଣ।
ହଁ ଦେବର୍ଷି, ଆପଣ ଚିନ୍ତା କରି କୁହନ୍ତୁ, ଏ ପାତାଳପୁରକୁ କିଏ
ଦେବର୍ଷି? ଆପଣ ଚିନ୍ତା କରି କୁହନ୍ତୁ, କିଏ ଯିବ?
ହଁ, ମୁଁ ଚିନ୍ତା କରୁଛି, ଚିନ୍ତା କରୁଛି।
ଯିବ? ଆପଣ ଚିନ୍ତା କରି କୁହନ୍ତୁ।
ନାରାୟଣ
ଶୁଣ ଦେବକୀ, କୃଷ୍ଣ ତ ଚାଲିଗଲା, ବଳରାମ ଅଗ୍ରଜକୁ ନିମନ୍ତ୍ରଣ କରି ନେଇ ଆସିବ। ହେଲେ ମୋର ଅନେକ କାମ ଅଛି, ଯଜ୍ଞ ପାଇଁ କେତେ କଣ ପ୍ରସ୍ତୁତି କରିବାର ଅଛି। ଦେବର୍ଷି ନାରଦଙ୍କୁ ଆତିଥ୍ୟ ସ୍ୱୀକାର କରେଇ ତାପରେ ଯାଇ ତମେ ବିଦା କରିବ। ମୁଁ ଏଥର ଆସୁଛି, ଆସୁଛି ଦେବର୍ଷି ନାରଦ।
ଆରେ ଚାଲ।
ନାରାୟଣ ନାରାୟଣ ନାରାୟଣ। ଫେରି ଆସିଲେ କଣ ମା?
ହେଲେ ଦେବର୍ଷି, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଭୁଲି ଯାଇଥିଲି।
କୋଉ କଥା ମା? ଏତେ କଥା ମଧ୍ୟରେ ଆଉ କୋଉ କଥା ବାକି ରହିଲା କୁହ।
ଶୁଣ ଦେବର୍ଷି, ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ତ୍ରିପୁରବାସୀ ନିମନ୍ତ୍ରଣ ଦେବ, ହେଲେ ଗୋପପୁରବାସୀକି ନିମନ୍ତ୍ରଣ ଦେବ ନାହିଁ।
ନାରାୟଣ ନାରାୟଣ ନାରାୟଣ। ଗୋପପୁରେ ନିମନ୍ତ୍ରଣ ହେବ ନାହିଁ ମା? କାହିଁକି ମା, କାହିଁକି?
କାହିଁକି ନା ମୋ କୃଷ୍ଣକୁ ସେମାନେ ଏଠାରୁ ମୋହିନୀ କରି ନେଇଯିବେ। ଏ କଥା ଯେମିତି ଭୁଲି ନ ଯାଆନ୍ତି ଦେବର୍ଷି, ମୁଁ ଆସୁଅଛି।
ହେ ଯଦୁପତି, ରାଜମାତା ଦେବକୀଙ୍କର କଠୋର ନିର୍ଦ୍ଦେଶ, ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତିନିପୁରେ ହୋଇବ ନିମନ୍ତ୍ରିତ, କିନ୍ତୁ ନିମନ୍ତ୍ରଣ ହେବ ନାହିଁ ସେଇ ଗୋପପୁରେ। ଏ କଣ ସମ୍ଭବ ଯଦୁପତି? ଏତେ ବଡ ଜାଗଟାଏ ହେବ, କିନ୍ତୁ ଗୋପରୁ କେହି ନ ଆସିବେ କି ଦ୍ୱାରିକାପୁରୀ? ମାତା ଯଶୋମତୀ, ପିତା ନନ୍ଦ, ଲଳିତା, ବିଶାଖା, ଇନ୍ଦୁରେଖା, ଚିତ୍ରରେଖା, ସୁବଳ, ବାହୁଳା ଇତ୍ୟାଦି, ଆଉ ସବୁଠାରୁ ଆପଣଙ୍କର ମନର ମାନସିକ ପ୍ରାଣପ୍ରିୟା ରାଧା। ହେ ନାରାୟଣ, କରି କରାଉ ଥାଉ ତୁହି, ତୋ ବିନୁ ଅନ୍ୟ ଗତି ନାହିଁ, ମୁଁ ତ ନିମିତ୍ତ ମାତ୍ର। ନାରାୟଣ ନାରାୟଣ। ରାଜମାତାଙ୍କର ନିଷେଧାଜ୍ଞା, ଗୋପପୁରେ ନିମନ୍ତ୍ରଣ ହେବ ନାହିଁ। ମା, ମୁଁ ଗୋପପୁରେ ନିମନ୍ତ୍ରଣ ଦେବି ନାହିଁ ସତ, କିନ୍ତୁ ମୁଁ ଗୋପପୁରେ ଯିବି ନା। ନାରାୟଣ ନାରାୟଣ ନାରାୟଣ।
ଆଉ କଣ ଅଛି? କାହିଁ ଉଡ଼ି ଆସୁଥିଲା ମୋ କଳା ମାଣିକଟା, ଉଡ଼ି ଉଡ଼ି ଚାଲିଗଲା। ଆରେ ମୁଁ କାହିଁକି ତାକୁ ଅଟକେଇବି? ତୁମେ ମାନେ ଅଟକେଇଲନି, ତୁମେ ମାନେ ତା ସହିତ ସେ ମଥୁରାପୁରକୁ ଚାଲିଗଲନି। ଆଉ ଦୋଷ ହେବ ମୋର, ମୋର ଦୋଷ ହେବ। ମୁଁ କାଳେ ପାଷାଣରେ ମୋ ଛାତିଟାକୁ ଗଢିଦେଲି। ମୁଁ ଖରାପ, ମୁଁ ଖରାପ। ତୁମେ ସମସ୍ତେ ଭଲ ନା? ସମସ୍ତେ ଭଲ ନା? ଦୀର୍ଘ 30 ବର୍ଷ ବିତିଗଲା, ମୋ ଛବିଲା କବିଲା ଛୁଆ ଦିଟା ମୋ ପାଖକୁ ଫେରି ଆସୁନାହାନ୍ତି। ଆମେ ବୁଢା ବୁଢୀ ଦି ଜଣ ଏଠି କେମିତି ଅଛୁ, କଣ କରୁଛୁ? ମଲୁକି ଗଲୁ। ଆରେ ଟିକେ ଆସି ଦେଖି ଯାଆନ୍ତୁନି ମାଣିକ। ମାଣିକ, ରେ ମୋ କଳା ମାଣିକ।
ତମେ ଏମିତି ମାଣିକ ମାଣିକ ହେଇ ପାଗଳ ହେଇଯିବ ନା କଣ?
ହୁସିଆର ହୋଇ କଥା କୁହ ଯଶୋବତୀ, ହୁସିଆର ହୋଇ କଥା କୁହ। ଆରେ ମୁଁ କାହିଁକି ପାଗଳ ହେବି? ତୁମେମାନେ ସମସ୍ତେ ପାଗଳ ହେଇଯାଇଛ। ଆରେ କହ୍ନେଇ ପାଇଁ ସବୁ ଦୋଷ ଗୁଡାକ ମୋରି ଉପରେ ଲଦିବ।